ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମର ଏହି ପ୍ରାକ୍ଲନକୁ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ 5 ଗୋଟି ମଜାଦାର ପ୍ରଶ୍ନ ରହିଛି। ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। କେଉଁ ଜିନିଷ ପାଖରେ ଅଛି ହେଲେ ତାକୁ ଦେଖିପାରୁନା କି ଛୁଇଁ ପାରୁନା? ଆଉ ଥରେ କହି ରଖୁଛି, କେଉଁ ଜିନିଷ ପାଖରେ ଅଛି ହେଲେ ତାକୁ ଦେଖିପାରୁନା କି ଛୁଇଁ ପାରୁନା? ଏହାର ସଠିକ୍ ଉତ୍ତର ହେଉଛି ପବନ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମ ପରଠାରୁ ଆମେ କାହାକୁ କଷ୍ଟ ଦେଇଥାଉ ସେ ଆମକୁ କିଛି କୁହେନି। ଆଉ ଥରେ କହି ରଖୁଛି, ଜନ୍ମ ପରଠାରୁ ଆମେ କାହାକୁ କଷ୍ଟ ଦେଇଥାଉ ସେ ଆମକୁ କିଛି କୁହେନି। ଏହାର ଉତ୍ତର ହେଉଛି ମାଟି ମା, ଯାହାକୁ ଆମେ ଯେତେ କଷ୍ଟ ଦେଇଥାଉ ସେ ଆମକୁ କିଛି କୁହେନି। ପରବର୍ତ୍ତୀ ପ୍ରଶ୍ନ, ଜୀବନରେ ଥରେ କ'ଣ ଆସିଥାଏ? ଆଉ ଥରେ କହି ରଖୁଛି, ଜୀବନରେ ଥରେ କ'ଣ ଆସିଥାଏ? ସଠିକ୍ ଉତ୍ତରଟି ହେଉଛି ଯୌବନ। ପରବର୍ତ୍ତୀ ପ୍ରଶ୍ନ, କିଏ ବନ୍ଦ ହୋଇଗଲେ ସବୁ ଅନ୍ଧାର ହୋଇଯାଏ? ଆଉ ଥରେ କହି ରଖୁଛି, କିଏ ବନ୍ଦ ହୋଇଗଲେ ସବୁ ଅନ୍ଧାର ହୋଇଯାଏ? ଏହାର ଉତ୍ତର ହେଉଛି ଆଖି, ଯାହାକି ବନ୍ଦ ହୋଇଗଲେ ଆମକୁ ସବୁ ଅନ୍ଧାର ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୋକ ସର୍ବପ୍ରାଚୀନ ଅଟେ? ଆଉ ଥରେ କହି ରଖୁଛି, କେଉଁ ପୋକ ସର୍ବପ୍ରାଚୀନ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅସରପା।
I know.